ନିର୍ଭୟା ମାମଲା ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ନୂଆ ଖଣ୍ଡପୀଠ ଆଉ କିଛି ସମୟ ପରେ କରିବେ ଶୁଣାଣି। ପୀଡ଼ିତାଙ୍କ ପକ୍ଷରୁ ସିଜେଆଇଙ୍କ ସମ୍ପର୍କୀୟ ମାମଲା ଲଢୁଥିବାରୁ ବେଞ୍ଚରୁ ଓହରି ଯାଇଥିଲେ ଜଷ୍ଟିସ୍ ବୋବଡେ। ସିଏଏକୁ ନେଇ ଥମୁନାହିଁ ବିରୋଧ। ଦିଲ୍ଲୀରେ ବିଭିନ୍ନ ସଂଗଠନର ଶୋଭାଯାତ୍ରା, ବିରୋଧ ପ୍ରଦର୍ଶନ। ଶାହା କହିଲେ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ସେପଟେ ଆଜି ସିଏଏ ବିରୋଧୀ ଆବେଦନ ଉପରେ ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବଲାଙ୍ଗୀର ବନ୍ଦର ଡାକରା। ପିକେଟିଂ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରୁଛି ଆକ୍ସନ କମିଟି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଲୋୟର ସୁକତେଲ ବିସ୍ଥାପିତଙ୍କୁ କ୍ଷତିପୂରଣର ଦାବି। କମୁନି ପିଆଜ, ବଢ଼ିଲା ଆଳୁ। ବଜାରରେ 100 ଉପରେ ବିକ୍ରି ହେଉଛି ପିଆଜ। ଆଳୁ କିଲୋ ପ୍ରତି 2ରୁ 3 ଟଙ୍କା ବଢ଼ିଲା। ବ୍ୟବସାୟୀ କହିଲେ ନୂଆ ଫସଲ ଆସିଲେ ସୁଧୁରିବ ସ୍ଥିତି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଉତ୍ତର ପଶ୍ଚିମ ଦିଗରେ ହେଉଛି ଉଚ୍ଛେଦ କାମ। ସେପଟେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ପାଇଁ ଆଜି ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ପରୀକ୍ଷା ଋତୁ ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏକ୍ଜାମ୍। ସେପଟେ ଫେବୃଆରୀ 3ରେ ଆଇସିଏସ୍ଇ ଦ୍ୱାଦଶ ଏବଂ ଫେବୃଆରୀ 27ରୁ ଆରମ୍ଭ ହେବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଦିନକ ପରେ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା। ଘନ କୁହୁଡ଼ି ପାଇଁ ସାରା ରାଜ୍ୟରେ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବଂ ବିଶାଖାପଟ୍ଟନମରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ରେ ତିଷ୍ଠି ରହିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଘରୋଇ ଦଳ ପାଇଁ ଡୁ ଅର୍ ଡାଏ ସିଚୁଏସନ୍ ବା କର ବା ମର ସ୍ଥିତି।